ରାଜ୍ୟ ରାଜନୀତିରେ ଖୋର୍ଦ୍ଧା ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏ ଜିଲ୍ଲା ସବୁବେଳେ ପ୍ରେରଣା ଦେଇ ଆସିଛି ରାଜ୍ୟ ରାଜନୀତିକୁ। ସେମିତି ଜଣେ ନେତ୍ରୀ ଆମ ସହିତ ଅଛନ୍ତି, ଯିଏ ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି, ବର୍ତ୍ତମାନ କଂଗ୍ରେସ ଦଳରେ ସେ ରହିଛନ୍ତି। ଆମ ସହିତ ଅଛନ୍ତି ସୋନାଲି ସାହୁ ମ୍ୟାଡ଼ାମ। ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯଦି ଆମେ ଦେଖିବା, ଆପଣ ବର୍ତ୍ତମାନ କଂଗ୍ରେସ ଦଳରେ ଅଛନ୍ତି। ଯଦି ଖୋର୍ଦ୍ଧା ଜିଲ୍ଲାର ନିର୍ବାଚନ କଥା ଆମେ କହିବା, କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି ସେ ମୋଟରୁ 5 ଥର ଜିତିଛନ୍ତି। ଯଦି ପୂର୍ବ 3 4ଟି ଟର୍ମ ଆମେ ଦେଖିବା, କଂଗ୍ରେସ ଦଳ ସେଠି ବିଜୟ ଲାଭ କରିପାରିନାହିଁ। ସୁରେଶ ରାଉତ ଜଟଣୀରୁ, କିନ୍ତୁ କଂଗ୍ରେସ ଦଳ ଖୋର୍ଦ୍ଧାରେ ନାହିଁ ବୋଲି ଗୋଟେ ପ୍ରକାର କହିବାରେ ବିଧାୟକ ସେଠି ଜିତି ନାହାନ୍ତି। ଆପଣ ସେଠି ପ୍ରତିନିଧିତ୍ୱ କରୁଛନ୍ତି, କ'ଣ ଆଶା ଆକାଂକ୍ଷା ରଖିଛନ୍ତି, କଂଗ୍ରେସ ଦଳ କେମିତି ସେଠି ଆଗକୁ ବଢ଼ିବ?
ଖୋର୍ଦ୍ଧାରେ କଂଗ୍ରେସ ଜିତୁନାହିଁ, ଏକଥା ସତ। ସେଠି ଶାସକ ଦଳ ହିଁ ବାଜିମାତ କରିଥାଏ। ଯେତେବେଳେ କଂଗ୍ରେସ ଶାସନରେ ଥିଲା, ସେତେବେଳେ ଖୋର୍ଦ୍ଧା କଂଗ୍ରେସର ଥିଲା ଶାସନରେ। ଯିଏ କ୍ଷମତାରେ ରହିବ, ଖୋର୍ଦ୍ଧା ତାର ହେଇଥିବ। ଅର୍ଥାତ୍ ଖୋର୍ଦ୍ଧାକୁ ଯେତିକି ଚିହ୍ନିନି, ଖୋର୍ଦ୍ଧାକୁ ରାଜନୈତିକ ବ୍ୟକ୍ତି ଓ ରାଜନୈତିକ ଦଳମାନେ ବେଶ ଭଲ ଭାବରେ ଚିହ୍ନିଛନ୍ତି। ତେଣୁ ଖୋର୍ଦ୍ଧା ସବୁବେଳେ ଶାସକ ଦଳର ହେଇ ଆସିଛି, ଏଇଟା ନୂଆ କଥା ନୁହଁ।
ଯଦି କଂଗ୍ରେସ ଦଳ ପାଖାପାଖି 1.2% ପାଖାପାଖି ଭୋଟ ପାଇଥିଲା, କାହିଁକି ଲୋକଙ୍କ ପାଖରେ ଗ୍ରହଣୀୟତା କଂଗ୍ରେସ ଦଳ ନାହିଁ, ଏତେ ପୁରୁଣା ଦଳ?
ଇଭିଏମ୍ର ଜିତ୍କୁ ଆମେ ମାନିବାକୁ ବିଲକୁଲ ବି ପ୍ରସ୍ତୁତ ନୁହେଁ। ବ୍ୟକ୍ତିଗତ ଭାବେ ମୋତେ ଯଦି ପଚାରିବେ, ତାହେଲେ ଇଭିଏମ୍ର ଜିତ୍କୁ ମୁଁ ସ୍ୱୀକାର କରୁନାହିଁ। ଆଜିକା ଡେଟ୍ରେ ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତାକୁ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସେଇ ସେଇ ପ୍ରସଙ୍ଗକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ ହେଉଛନ୍ତି। ରାହୁଲ ଗାନ୍ଧୀ କହିଲେ ଯେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଏବେ ଜାତି ଜନଗଣନା ହେବ ଆପଣଙ୍କର। ରାହୁଲ ଗାନ୍ଧୀ କହିଲେ ଯେ ଏଇ ଯେଉଁ 3 କୃଷି ଆଇନ ଆସିଛି, ଆକୁ ୱାପସ ନିଅ, ନେଲେ। ଯେ ତମାମ କଥା ଅଛି। ଆପଣ ଯଦି ମୂଳରୁ ଦେଖିବେ ଯେ ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି, ଯାହା ରାଷ୍ଟ୍ରହିତ ପାଇଁ, ଯାହା ରାଷ୍ଟ୍ରର ନାଗରିକଙ୍କ ପାଇଁ, ସେ କଥାକୁ ବାଧ୍ୟ ହେଉଛନ୍ତି ନରେନ୍ଦ୍ର ମୋଦି ମାନିବା ପାଇଁ। ତ ହୁ is powerful? ତେଣୁକରି କଂଗ୍ରେସର ଗ୍ରହଣୀୟତା ବଢ଼ିଛି, କଂଗ୍ରେସ ଦଳର ନେତାଙ୍କର ଗ୍ରହଣୀୟତା ପଡ଼ିଛି। ଲୋକ ସ୍ୱତଃ କହିଲେଣି ଆଉ ନୁହଁ ଏଥର କଂଗ୍ରେସ।
ବିଜେପି ଦଳରେ ଥିଲେ, ଏବେ କଂଗ୍ରେସ ଦଳରେ, ଆଉ ରାଜ୍ୟରେ ଏବେ ବିଜେପି ସରକାର। ତେବେ ଅଫସୋସ ନାହିଁ କି ଯୋଉ ଦଳ ସରକାରକୁ ପରବର୍ତ୍ତୀ ସମୟରେ ଆସିଲା, ଆପଣ ସେ ଦଳ ଛାଡ଼ିଦେଲେ?
ଅଫସୋସ କାହିଁକି ରହିବ? ମୂଳ କଥା ହେଉଛି ଆଇଡ଼ିଓଲୋଜି, ଆଇଡ଼ିଓଲୋଜିକାଲ ଡିଫରେନ୍ସେସ୍ ବହୁତ ଅଛି। ମୁଁ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିପାରିଲିନି, ମେ ବି ଏଇଟା ମୋର ଫଲ୍ଟ ହେଇପାରେ। ଭାରତୀୟ ଜନତା ପାର୍ଟି ମୋତେ ଗ୍ରହଣ କରିଛି, ମୋତେ ସମ୍ମାନ ଦେଇଛି, ବିଭିନ୍ନ ପଦପଦବୀ ଦେଇଛି, ବିଭିନ୍ନ କାର୍ଯ୍ୟର ଦାୟିତ୍ୱ ମଧ୍ୟ ଦେଇଛି।
ଏବେ ଯଦି ଦେଖିବା, 2 ବର୍ଷ ହେଲାଣି ବିଜେପି ସରକାର ରାଜ୍ୟରେ। ତ ଏଇ 2 ବର୍ଷ ଭିତରେ ଖୋର୍ଦ୍ଧାରେ ସରକାର କହୁଛନ୍ତି ଅନେକ ଡେଭଲପମେଣ୍ଟ ଆମେ କରିଛୁ। ଆପଣ କେବଳ ବିରୋଧୀ ହିସାବରେ ପ୍ରଶ୍ନ ଉଠାଉଛନ୍ତି କି ସରକାର କିଛି କରିନାହାନ୍ତି, ନା ସତରେ ସରକାର କିଛି କରିନାହାନ୍ତି?
ଆପଣଙ୍କୁ ଲାଗୁଛି କିଛି ଡେଭଲପମେଣ୍ଟାଲ କାମ ହେଇଛି ବୋଲି? ଆପଣ ଏବେ ଟିକେ ଗଲେ ପିଏମଜି ଛକକୁ, ସେଠି ଶିକ୍ଷକ ଯେଉଁମାନେ ଆଶାୟୀ, ଯେଉଁମାନେ କ୍ୱାଲିଫାଏଡ୍, ମାନେ ହାସଲ କରିଛନ୍ତି, ଯୋଗ୍ୟତା ହାସଲ କରିଛନ୍ତି ଶିକ୍ଷକତା କରିବା ପାଇଁ, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ବିଭିନ୍ନ ଲୋକ, କୃଷକ ସଂଗଠନ ରାଜରାସ୍ତାରେ ଅଛି, ଶ୍ରମିକ ସଂଗଠନ ମଧ୍ୟ ରାଜରାସ୍ତାରେ। ପ୍ରଶ୍ନ ଉଠୁଛି ଯେ ଆପଣଙ୍କୁ ଓଡ଼ିଶାକୁ ବୁଝିବାକୁ ହେଲେ ବେଶୀ କୁଆଡ଼େ ଯିବାକୁ ପଡ଼ିବନି, ପିଏମଜି ଛକକୁ ପଳେଇଗଲେ ଆପଣ ଏଣ୍ଟାୟାର ଓଡ଼ିଶାର ହାଲତଟା ବୁଝିଯିବେ।
ଏବେ ବିଧାୟକ ତ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଆମେ ଅଟଳ ବସଷ୍ଟାଣ୍ଡ କରୁଛୁ, ଫୁଟ୍ ଓଭରବ୍ରିଜ୍ କରୁଛୁ, ଲୋକମାନଙ୍କ ପାଇଁ ଉନ୍ନତି ପାଇଁ ଗମନାଗମନ ସୁବିଧା, ରାସ୍ତାଘାଟ, ଡ୍ରେନ୍ ସିଷ୍ଟମ ସବୁ ଡେଭଲପମେଣ୍ଟ କରୁଛୁ।
2 ବର୍ଷରେ ମାଟି ମୁଠାଟେ ମଧ୍ୟ ପଡ଼ିନାହିଁ ଖୋର୍ଦ୍ଧାରେ। ଆପଣ ଯାଆନ୍ତୁ, ଯାଇକି ଦେଖିବେ। ହସ୍ପିଟାଲକୁ ଯିବା ପାଇଁ ରାସ୍ତା ନାହିଁ, ଯେଉଁ ରାସ୍ତାଟି ତାକୁ ବନ୍ଦ କରିଦିଆଯାଇଛି। ଆଉ ଯେଉଁ ଗୋଟିଏ ରାସ୍ତା ଅଛି, ସେ ରାସ୍ତାରେ ଆପଣ ଯିବା ପାଇଁ, ହସ୍ପିଟାଲକୁ ଯିବା ପାଇଁ କେତେ ସମୟ ଲାଗିବ ତା ଭଗବାନ ଜାଣନ୍ତି। ସେ ରାସ୍ତା ଏକଦମ ଜାମ୍। ପ୍ରଥମେ ଅଟଳ ବସଷ୍ଟାଣ୍ଡ କରିବା ପାଇଁ ବ୍ୟୟବରାଦ କରାଗଲା 160 କୋଟି ଟଙ୍କା। କିନ୍ତୁ କଥା ଉଠୁଛି, ଯେଉଁ ଜାଗାରେ ଏମାନେ ନିଷ୍ପତ୍ତି ନେଲେ ବସଷ୍ଟାଣ୍ଡ କରିବା ପାଇଁ, ସେ ଜାଗାର ମାନେ ଏରିଆ ହେଉଛି ମାତ୍ର 4 ଏକର। 4 ଏକର ଜମିରେ 160 ଟଙ୍କା, 160 କୋଟି ଟଙ୍କା ଖର୍ଚ୍ଚ ହେବ, ଆପଣ ନିଜେ ଚିନ୍ତା କରନ୍ତୁ କେଉଁଥିରେ ତିଆରି କରିବେ? ଇଏ ଯଦି ରିଅଲି କାମ କରିବାକୁ ଚାହୁଁଛନ୍ତି, ଲୋକଙ୍କର ସତରେ ଯଦି ବିକାଶ କରିବାକୁ ଚାହୁଁଛନ୍ତି, ଯଦି ସତରେ ଲୋକଙ୍କର ସୁବିଧା କରିବାକୁ ଚାହୁଁଛନ୍ତି, 2 ବର୍ଷ କାଳ କାହିଁକି ଲୋକ ହଇରାଣ ହେଲେ?
ପୁନର୍ବାର ଆଉଥରେ କିଛି ଆଲୋଚନା ଚାଲିଛି, ଆପଣଙ୍କୁ ଖୋର୍ଦ୍ଧା ଜିଲ୍ଲା ତରଫରୁ 2029ରେ ନିର୍ବାଚନ ପାଇଁ ଟିକେଟ୍?
ଦେଖନ୍ତୁ, ଗୋଟେ ନ୍ୟାସନାଲ ପାର୍ଟିରେ ପାର୍ଟି ଡିସିସନ୍ ନେବ କିଏ କ୍ୟାଣ୍ଡିଡେଟ୍ ହେବ ଆଉ ସେ କ୍ୟାଣ୍ଡିଡେଟ୍ କେଉଁ ଜାଗାରେ ଲଢ଼ିବ।
Party will take decision. ଆମେ କାମ କରୁଛୁ, କିନ୍ତୁ ଯେହେତୁ ମୁଁ 2024ରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଛି ବିଧାୟିକା ଭାବରେ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୁଁ ସେ ବିଧାନସଭାର ନେତ୍ରୀ। ତ ମୋତେ ସେ ଲୋକଙ୍କର ସୁଖ ଦୁଃଖରେ ଠିଆ ହେବାକୁ ପଡ଼ିବ। ମୋତେ ଯଦି ଅନୁଭବ ହେଲା ଏଠି ଅନ୍ୟାୟ ହେଉଛି କି ଏଠି ଦୁର୍ନୀତି ହେଉଛି, ଏଠି ଭ୍ରଷ୍ଟାଚାର ହେଉଛି, ମୋତେ ସେ କଥାକୁ ରେଜ୍ କରିବାକୁ ପଡ଼ିବ, ଯାହା ମୁଁ କରି ଆସୁଛି। Then party will take decision what to do, not to do, ତା ପାର୍ଟି କହିବ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।